ବାଚସ୍ପତି ଏଥର ନବନିଯୁକ୍ତ ହେଇକି ଯେତେବେଳେ ଆସିଲେ, ଦେଖନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ନିଜ ଉପରେ ଆଉ ଭରସା କଲେ ନାହିଁ। ବିଧାନସଭାର ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅଛି ତାକୁ ଆଧାର କରି ସେ ଚଲେଇବା କଥା। ବାଚସ୍ପତି ଯେଉଁ ହେଲେ ପ୍ରମିଳା ମଲ୍ଲିକ ମହୋଦୟା, ସିଏ ବିଧାନସଭା ପାଇଁ ନୂଆ ନୁହନ୍ତି, 6 ଥର ବିଧାୟକ ହେଇକରି ସେ ଆସିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତୃତୀୟ ମହଲାରେ ଚାପରେ ରହିକରି ନିଜକୁ ସେ ଅସହାୟ ମନେ କଲେ ଏବଂ ବିଧାନସଭା ସାମ୍ନାରେ ବସିଥିବା ଯେଉଁ ବିଧାୟକମାନଙ୍କ ଭିତରୁ ଯିଏ ସୁପର ଚିଫ୍ ମିନିଷ୍ଟର ବୋଲାଉଥିବା ସେଭଳି ବିଧାୟକଙ୍କର ଅଦୃଶ୍ୟ ଶକ୍ତିର ଠାରରେ ଇଙ୍ଗିତରେ ବିଧାନସଭାକୁ ପରିଚାଳନା କରିବା ଦ୍ୱାରା ସେ ନିଜେ ଫସିଗଲେ। ଏବଂ ଯେଉଁଥିପାଇଁ କି ଆପଣଙ୍କର ଅରୁଣ ସାହୁ ଯେତେବେଳେ ଏକ ସାଂଘାତିକ ଅଶାଳୀନ ମନ୍ତବ୍ୟ ଆଣିଲେ ବିରୋଧୀ ଦଳ ନେତାଙ୍କର ବିରୁଦ୍ଧରେ, ଯେଉଁଟାକି ଆପଣଙ୍କର ମେଣ୍ଟାଲି ଡିସଅର୍ଡର ବୋଲି ଶବ୍ଦକୁ ଆଣିଲେ, ସେଇଠୁ ବିଧାନସଭାର ଜଟିଳତା ଆହୁରି ଆସିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିରୋଧୀ ଦଳ ନେତା ମାନସିକ ବିକୃତଧାରୀ ବ୍ୟକ୍ତି ହିସାବରେ ଆରୋପ କଲା ପରେ ନିଶ୍ଚିତ ଭାବରେ ସୁପର ଚିଫ୍ ମିନିଷ୍ଟର ଶବ୍ଦକୁ ଡିଲିଟ୍ କରିଦିଆଗଲା ଗୋଟିଏ ମୁହୂର୍ତ୍ତରେ, କିନ୍ତୁ ମାନସିକ ବିକୃତ ବିରୋଧୀ ନେତା ଏ ଶବ୍ଦକୁ ସେ ସମ୍ପୂର୍ଣ୍ଣ ଭାବରେ ବିଚାରକୁ ବି ନେଲେ ନାହିଁ ଏବଂ ତାକୁ ଏକ୍ସପଞ୍ଜ କରିବା ପାଇଁ ରାଜି ହେଲେ ନାହିଁ, ଯେଉଁଥିପାଇଁ କି ସେ ବିବାଦ ଭିତରେ ଫସିଗଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇସ୍ୟୁ ଗୁଡ଼ିକ ଆସିଲା, ଯେଉଁଥିପାଇଁ କି ମୋତେ ନିଲମ୍ବନ କରାଗଲା ବିନା ଦୋଷରେ ଏବଂ ଆମର ଦଳର ଯେଉଁ ସ୍ଥିତି ଆସିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣାକ୍ରମ ଆସିଲା, ଏଥିପାଇଁ ନିଜେ ବାଚସ୍ପତି ଦାୟୀ, ଯେଉଁଥିପାଇଁ କି ସିଏ ଚଲେଇ ପାରିଲେ ନାହିଁ। ଯେଉଁଥିରେ କି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଦେଖନ୍ତୁ, ଏଥର ମଧ୍ୟ ଏଇ ଷୋଡ଼ଶ ବିଧାନସଭାରେ ଆପଣଙ୍କର ତିନି ତିନି ଜଣ ବାଚସ୍ପତିଙ୍କୁ ନିଯୁକ୍ତି ଦିଆଗଲାଣି, ଯେଉଁଥିପାଇଁ କି ଇଏ ମଧ୍ୟ ଗୋଟିଏ ଗଣତନ୍ତ୍ରର ଶୁଭ ସଂକେତ ନୁହଁ। ଯଦି ବିଧାୟକ ମାନେ ଯଦି ଆପଣଙ୍କର ବାଚସ୍ପତି ମାନେ ଜଣେ ପରେ ଜଣେ ଯଦି ଆପଣଙ୍କର ପ୍ରତି ବର୍ଷରେ ଚେଞ୍ଜ ହେବେ, ତାହେଲେ ନ୍ୟାଚୁରାଲି ଯେଭଳି ଭାବରେ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅଛି ଏବଂ ତାକୁ ଅଭ୍ୟାସଗତ ଭାବରେ ଧୀରେ ଧୀରେ ତାହାର ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିକୁ ଅବଲମ୍ବନ କରିକି ଆଗକୁ ଯିବା କଥା, ସେଥିରେ କୌଣସି ନା କୌଣସି ଜାଗାରେ ତୃତୀୟ ମହଲାର ହସ୍ତକ୍ଷେପ ଯୋଗୁଁ, ଯେଉଁଟାକି ନିଜେ ଆପଣଙ୍କର ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ ଯେ ଏଠି ଅଲ୍ ମିଟିଂ ଯେତେବେଳେ ବିଧାନସଭାକୁ ଅଚଳ କରିଦିଆଯାଉଛି, ଅଲ୍ ପାର୍ଟି ମିଟିଂ ଡକାଯାଉ ନାହିଁ। ସେ ସମୟରେ ନିଜେ ଯୋଜନା ସଂଯୋଜନା ମନ୍ତ୍ରୀ କହୁଛନ୍ତି ଯେ ଅଲ୍ ପାର୍ଟି ମିଟିଂ ଡାକିବାର ନିର୍ଦ୍ଦେଶ ତୃତୀୟ ମହଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଆଦେଶ ନ ଦେବେ ହେଇପାରିବ ନାହିଁ। ଏଇଠି ସେ ତାଙ୍କର ବାର୍ତ୍ତାରେ ରଖିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ସିଏ ନିଜେ ବାଚସ୍ପତି ମହୋଦୟା ନିଜେ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଭଳି ଭାବରେ ଅଦୃଶ୍ୟ ଶକ୍ତିର ବ୍ୟବହାର କରିକିରି ଯେଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଯେଉଁ କ୍ରିଟିକାଲ କରିଦେଲେ, ସେ ନିଜେ ବାଚସ୍ପତି ନିଜେ କରିଲେ। ଏବଂ ସିଏ କାହିଁକି ତାହେଲେ ସିଏ ସୁପର ଚିଫ୍ ମିନିଷ୍ଟର ଶବ୍ଦ, ଯେଉଁଟାକି ଅଗଣତାନ୍ତ୍ରିକ ଶବ୍ଦ ନୁହଁ, ସେଟା ଅଶାଳୀନ ଶବ୍ଦ ନୁହଁ, ତାକୁ ଡିଲିଟ୍ କରିବା ପାଇଁ ଗୋଟିଏ ମୁହୂର୍ତ୍ତ କାହିଁକି ନେଲେ? ଅଥଚ ମାନସିକ ବିକୃତଧାରୀ ବିରୋଧ ନେତା କହିବା, ନେତା ଆମର ବିରୋଧ ନେତାଙ୍କୁ ପାଗଳ କହିବା, ଇଏ ଶବ୍ଦଟା କାହିଁକି ସିଏ ଲଗେଇଲେ? ସିଏ ଅଗଣତାନ୍ତ୍ରିକ ପଦ୍ଧତିରେ ଗଲେ ନାହିଁ କି? ସେଇଥିପାଇଁ ଯେଉଁ ଘଟଣାକ୍ରମରେ ଯେଉଁ ଗୋଟିଏ ଗୋଟିଏ ପରିସ୍ଥିତି ତିଆରି ହେଲା, ସେଥିପାଇଁ ବାଚସ୍ପତି ନିଜେ ପକ୍ଷପାତିତା କାରଣରୁ ଏ ଘଟଣା ଘଟିଲା। ଆପଣ କହୁଛନ୍ତି ଯେ ଡାଲି ଫୋପାଡ଼ିବା କଥା, ଦେଖନ୍ତୁ ଡାଲି ଫୋପାଡ଼ିବା ଠାରୁ ଆହୁରି ଭୟଙ୍କର ଭାବରେ ମଧ୍ୟ ଅତୀତରେ ଅନେକ ଘଟଣା ଘଟିଛି। ସେ ଘଟଣା ଗୁଡ଼ିକ ଠାରୁ ଡାଲି ଯେଉଁ ପ୍ରକ୍ରିୟାକରଣ ଆସିଲା, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏତେ ମାନେ ଅଗଣତାନ୍ତ୍ରିକ କଥା ଯେଉଁ କୁହାଯାଉଛି, ସେଟା ନିଶ୍ଚିତ ଭାବରେ ମୁଁ ମାନିବି ନାହିଁ। କିନ୍ତୁ ନିଜେ ଅଗଣତାନ୍ତ୍ରିକ ପଦ୍ଧତିରେ ବାଚସ୍ପତି ଯିବା କାରଣରୁ, ତୃତୀୟ ମହଲାର ଅତ୍ୟଧିକ ହସ୍ତକ୍ଷେପ କାରଣରୁ ଆଜି ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ବିଧାନସଭାଟି ଆପଣଙ୍କର ଅଧାରୁ ବନ୍ଦ କରି ଦିଆଗଲା, ସେଥିରେ ହଜାର ହଜାର ସଂଖ୍ୟାରେ ଯେଉଁ ଲୋୟର ପିଏମ୍ଜିରେ ଯେଉଁମାନେ ବିଭିନ୍ନ ଦାବି ନେଇକରି ବିଭିନ୍ନ ପ୍ରସଙ୍ଗ ନେଇକରି ଆସିଥିଲେ ଉଠାଇବା ପାଇଁ, ଦେଖନ୍ତୁ ବିରୋଧୀ ଦଳ ହଟ୍ଟଗୋଳ କରିବା କି ୱେଲ୍କୁ ଯିବା ଇଏ ଗୋଟିଏ ସାଧାରଣ କଥା, କିନ୍ତୁ ସରକାରୀ ଦଳର ସଦସ୍ୟମାନେ ବିଧାନସଭାରେ ନିଜ ସିଟ୍ରେ ଛିଡ଼ା ହେଇକରି ପ୍ରଶ୍ନକାଳକୁ ବନ୍ଦ କରିବା, ଆପଣଙ୍କର ଜିରୋ ଆୱାରକୁ ବନ୍ଦ କରିବା, ଆପଣଙ୍କର ମୁଲତବୀ ପ୍ରସ୍ତାବକୁ ବନ୍ଦ କରିବା ଏବଂ ନିଜେ ବାଚସ୍ପତି ପ୍ରଶ୍ନକାଳର 2 ମିନିଟ୍ ଭିତରେ ଚାଲିବା ପରେ ଗୃହକୁ 4ଟା ପର୍ଯ୍ୟନ୍ତ ଅଚଳ କରିବା, ମୁଲତବୀ ରଖିବା, ଇଏ କେତେ ଅଗଣତାନ୍ତ୍ରିକ ଏଥିରୁ ଆପଣ ଜାଣିପାରୁଥିବେ।